Welcome guys ମୋ ଚ୍ୟାନେଲକୁ ପୁଣି ଥରେ। ଫ୍ୟାଟ୍ ଲସ୍ ସିରିଜର ଏଇଟା ହେଲା ମୋର ଫୋର୍ଥ ଏପିସୋଡ। ଏଇ ଏପିସୋଡରେ ଆମେ ଜାଣିବା ଯେ ଆମେ ଆମର ଡାଏଟଟାକୁ କେମିତି ସେଟଅପ୍ କରିବା, ଆମକୁ ଆକ୍ଚୁଆଲିରେ କେତେ କ୍ୟାଲୋରି ଖାଇବାର ଅଛି ଫ୍ୟାଟ୍ ଲସ୍ କରିବା ପାଇଁ, ଆମକୁ କେତେ ଡେଫିସିଟ୍ କ୍ରିଏଟ୍ କରିବାର ଅଛି, ଆମକୁ କେତେ କାର୍ବୋହାଇଡ୍ରେଟ୍, କେତେ ପ୍ରୋଟିନ, କେତେ ଫ୍ୟାଟ୍ ଖାଇବାର ଅଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍, ପୁରା ଡିଟେଲରେ। ଇଭିନ୍ if ଆପଣ ପୁରା ନୂଆ ଅଛନ୍ତି, ତାହେଲେ ଏଇ ଭିଡିଓଟା ଦେଖିକି ବି ଆପଣ ନିଜେ ନିଜର ଡାଏଟ୍ ସେଟଅପ୍ କରିପାରିବେ। ତ ଜାଣିବା ପାଇଁ ଭିଡିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଗୋଟେ କଥା, ଗୋଟେ ପେନ୍ ଆଉ ଗୋଟେ ନୋଟବୁକ୍ ନେଇକି ରଖନ୍ତୁ ପାଖରେ, ସୋ that ଆପଣଙ୍କୁ ବୁଝିବାରେ ସୁବିଧା ହବ। ଆଉ ଗୋଟେ ହେଲା, ଆପଣ ଏପିସୋଡ 2 ଆଉ 3 ଦେଖି ଦିଅନ୍ତୁ ଥରେ, ଆପଣ ବେଟର ବୁଝିପାରିବେ। ଲାଷ୍ଟ ଭିଡିଓରେ ଆମେ ଜାଣିଥିଲେ ଯେ ଫ୍ୟାଟ ଲସ୍ ପାଇଁ ଆମକୁ କ୍ୟାଲୋରି ଡେଫିସିଟ୍ ଦରକାର ଫାର୍ଷ୍ଟରେ, ତାପରେ ସଫିସିଏଣ୍ଟ ପ୍ରୋଟିନ ଦରକାର, ତାପରେ ଆମକୁ 80% ଟାଇମ ହୋଲ ଫୁଡ ଖାଇବା ଦରକାର। ହେଲେ ପ୍ରଶ୍ନ ଆସେ, କ୍ୟାଲୋରି ଡେଫିସିଟ୍ କଣ? କ୍ୟାଲୋରି ଡେଫିସିଟ୍ ହେଲା ଆମେ ଯେତେବେଳେ ଆମେ ଦରକାର କ୍ୟାଲୋରିଠୁ କମ କ୍ୟାଲୋରି ଖାଉ, ସେତେବେଳେ ଆମେ କ୍ୟାଲୋରି ଡେଫିସିଟରେ ଅଛୁ ବୋଲି କହୁ। ହେଲେ ଆକ୍ଚୁଆଲି ଆମକୁ କେତେ କ୍ୟାଲୋରି ଦରକାର? ଆମେ ଯୋଉ ଦିନ ଯାକ ଏପଟ ସେପଟ ଯାଉଛେ, ମୁଁ ଏଠି ହାତ ହଲଉଛି, କଥା କହୁଛି, ମୁଣ୍ଡ ହଲଉଛି, ମୁଁ ନିଶ୍ୱାସ ନଉଛି, ମୋର ଅର୍ଗାନ ଫଙ୍କସନ କରୁଛି, ମୋର ଫୁଡ ଡାଇଜେସନ ପାଇଁ ମୁଁ ଯୋଉ ଏକ୍ସରସାଇଜ କରୁଛି, ଏଇଗୁଡା ସବୁ ଜିନିଷ ପାଇଁ ଆମକୁ ଏନର୍ଜି ଦରକାର ହୁଏ। ଆମେ ସେଇ ଜିନିଷ ଆକ୍ଟିଭିଟି ଗୁଡା ପାଇଁ ଆମେ ଏନର୍ଜି ଦରକାର କରୁ, ଆମେ ସେତିକି କ୍ୟାଲୋରି ବର୍ନ କରୁ, ଆମେ ସେତିକି ଏନର୍ଜି ବର୍ନ କରୁ। ଦେଖିବାକୁ ଗଲେ ଆମେ ଟୋଟାଲ ଦିନରେ ଯେତିକି ଏନର୍ଜି ବର୍ନ କରୁ, ସେଇଟା ହିଁ ଆମର ସେତିକି କ୍ୟାଲୋରି ଆମକୁ ଡେଲି ଦରକାର। ତାକୁ ଆମେ ଟୋଟାଲ ଡେଲି ଏନର୍ଜି ଏକ୍ସପେଣ୍ଡିଚର ବୋଲି କହିଥାଉ। ଆଉ ଟୋଟାଲ ଡେଲି ଏନର୍ଜି ଏକ୍ସପେଣ୍ଡିଚର କୋଉ ଦିନ ଟିକେ ଅଧିକ ଥାଏ, କୋଉ ଦିନ ଟିକେ କମ ଥାଏ। ମେ ବି ଆଜି ଟିକେ ମୁଁ ଅଧିକ ପରିଶ୍ରମ କରିଦେଇଛି, ଟିକେ ଅଧିକ କ୍ୟାଲୋରି ବର୍ନ କରିଦେଇଛି। ମେ ବି କାଲି ମୁଁ ଦିନ ଯାକ ବସିକି ରହିବି, କାଲି ମେ ବି କମ କ୍ୟାଲୋରି ବର୍ନ କରିପାରେ। କିନ୍ତୁ ଆଭରେଜ ଦେଖିବାକୁ ଗଲେ ଏଇଟା ଗୋଟେ ରେଞ୍ଜରେ ଆସେ। ଆଗରୁ ଆମେ ଜାଣିଥିଲେ ଯେ ଆମେ ଯେତିକି କ୍ୟାଲୋରି ଖାଇବା, ସେତିକି କ୍ୟାଲୋରି ଆମେ ଟୋଟାଲ ଦିନରେ ଯଦି ବର୍ନ କରନ୍ତି, ତାହେଲେ ଆମର ୱେଟ୍ ସେମ୍ ହେଇକି ରହିବ। ଯଦି ଆମର କ୍ୟାଲୋରିକ ଇନଟେକ୍ ଆମେ ଆମର କ୍ୟାଲୋରିକ ଆଉଟ ବା ଟିଡିଇ ସାଙ୍ଗେ ସମାନ ହୁଏ, ତାହେଲେ ଆମର ୱେଟ୍ ସେମ୍ ହେଇକି ରହିବ। ମାନେ ଆମ ୱେଟ୍ ଟା ସେ ମେଣ୍ଟେନ ହେଇକି ରୁହେ, ସେଇ ସେମ୍ ହିଁ ରୁହେ, ନା କମ ହୁଏ ନା ବଢେ। ତ ଯେତେବେଳେ ଆମର caloric intake equal to calorie out ହୁଏ, ସେତେବେଳେ ଆମର ୱେଟ୍ ମେଣ୍ଟେନ ହେଇକି ରୁହେ। ତ ସେତେବେଳେ ଆମେ ୟାକୁ ମେଣ୍ଟେନାନ୍ସ କ୍ୟାଲୋରି ବୋଲି ବି କହୁ। ମେଣ୍ଟେନାନ୍ସ କ୍ୟାଲୋରି ଖାଇଲେ ଆମ ୱେଟ୍ ସେମ୍ ହିଁ ଥାଏ। ଏଇ ଟାଇମରେ ଆମେ ଏଇ ଟିଡିଇ କୁ, ମାନେ ଆମେ ଯେତିକି କ୍ୟାଲୋରି ବର୍ନ କରୁ, ତାକୁ ଆମେ ମେଣ୍ଟେନାନ୍ସ କ୍ୟାଲୋରି ବୋଲି ବି କହୁ। କାରଣ ସେଇ କ୍ୟାଲୋରି ଖାଇଲେ ଆମର ୱେଟ୍ ସେମ୍ ହିଁ ଥାଏ, ନା କମ ହୁଏ ନା ଅଧିକ ବଢେ। ତ ଧର ମୋ ୱେଟ୍ ବର୍ତ୍ତମାନ 70 କେଜି ଅଛି, ମୋର ୱେଟ୍ ବଢୁନି କି କମୁନି, ମୁଁ ସେଇ ଧର 2500 କ୍ୟାଲୋରି ଖାଉଛି। 2500 କ୍ୟାଲୋରି ଖାଇଲେ ମୋର ୱେଟ୍ ସେମ୍ ହିଁ ରହୁଛି, ନା ବଢୁଛି ନା କମୁଛି, ଖାଲି ଆଭରେଜ 70 କେଜି ରହୁଛି। ତାହେଲେ ମୋ ମେଣ୍ଟେନାନ୍ସ କ୍ୟାଲୋରି 2500 କ୍ୟାଲୋରି। ହେଲେ ଆମେ ଆମର ମେଣ୍ଟେନାନ୍ସ କ୍ୟାଲୋରିକୁ ଜାଣିବା କେମିତି? ଆମେ ଜାଣିବା କେମିତି ଯେ ଆମେ ଦିନରେ କେତେ କ୍ୟାଲୋରି ବର୍ନ କରୁଛେ? ଅନଲାଇନରେ ଆପଣ ଯଦି ସର୍ଚ୍ଚ କରନ୍ତି, ଆପଣଙ୍କୁ ବହୁତ ଗୁଡେ କାଲକୁଲେଟର ମିଳିଯିବ, ଯୋଉଥିରେ ଆପଣ କିଛି ଡାଟା ଏଣ୍ଟର କଲେ, ଯେମିତି କି ଏଜ୍, ହାଇଟ୍, ୱେଟ୍, ସେକ୍ସ, ଏଇଗୁଡା ଯଦି ଏଣ୍ଟର କରନ୍ତି, ଆପଣଙ୍କୁ ଆପଣଙ୍କର ମେଣ୍ଟେନାନ୍ସ କ୍ୟାଲୋରି ମିଳିଯିବ। ସେଇଟା ଆକ୍ଚୁଆଲିରେ ଯୋଉଠି ବି ଆପଣଙ୍କୁ ଦେଖଉଛି, ସେଗୁଡା ଆକ୍ଚୁଆଲିରେ ଆପଣଙ୍କ ଏକ୍ଜାକ୍ଟ ନମ୍ବର ନୁହେଁ, ଏକ୍ଜାକ୍ଟ ଭ୍ୟାଲୁ ନୁହେଁ, ସେଇଟା ଆପ୍ରୋକ୍ସିମେଟ ଭ୍ୟାଲୁ। ଏକ୍ଜାକ୍ଟ ଭ୍ୟାଲୁ ଆପଣ କୋଉଠି ବି ମିଳିବନି, କାରଣ ହ୍ୟୁମାନ ବଡି ଗୋଟେ ବହୁତ କମ୍ପ୍ଲେକ୍ସ ସିଷ୍ଟମ। ଆପଣ ଦିନରେ ଟୋଟାଲ ଦିନରେ କେତେ କ୍ୟାଲୋରି ବର୍ନ କରୁଛନ୍ତି, ସେଇଟା କୋଉଠି ବି ଆପଣ ପାଇପାରିବେ ନାହିଁ। ଆପଣଙ୍କ ଯୋଉ ଫିଟନେସ୍ ବ୍ୟାଣ୍ଡ ସବୁ ଦେଖଉଛି, ଆପଣଙ୍କ ମୋବାଇଲ ଗୁଡାକରେ ଦେଖଉଛି ଯେ ଆପଣ ଏତିକି ଟାଇମ ଦୌଡ଼ିଦେଲେ ଏତିକି କ୍ୟାଲୋରି ବର୍ନ କରୁଛନ୍ତି, ସେଇଗୁଡାକରେ ଏରର ବହୁତ, ପାଖାପାଖି 80% ଏରର ଥାଏ। ସେଗୁଡାକରେ କେବେ ବି ଠିକ ଡାଟା ଦେଖାଏ ନାହିଁ, କୋଉଠି ବି ଦେଖାଏ ନାହିଁ, ଖାଲି ସେଇଠି କାହିଁକି। ତ ଯେହେତୁ ଆମେ ଏକ୍ଜାକ୍ଟ ନମ୍ବର ପାଇପାରିବାନି, ତ କାହିଁକି ନା ଗୋଟେ ଇଜି we ବାହାର କରିବା, ଯୋଉଥିରେ ଆମେ ଆମର ମେଣ୍ଟେନାନ୍ସ କ୍ୟାଲୋରି ପାଇପାରିବା। ତ ମେଣ୍ଟେନାନ୍ସ କ୍ୟାଲୋରି ପାଇବା ପାଇଁ ଗୋଟେ ଇଜି we ହେଲା, ଆପଣଙ୍କ ବଡି ୱେଟ୍ ନିଅନ୍ତୁ, ଇଣ୍ଟୁ 2.2 କରନ୍ତୁ, ଇଣ୍ଟୁ 13। ଯଦି ଆପଣ ବହୁତ ହିଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ ଅଛି, ଆପଣ ସପ୍ତାହରେ 3-4 ଦିନ ଏକ୍ସରସାଇଜ କରୁଛନ୍ତି, କିନ୍ତୁ ଦିନ ଯାକ ବସିକି ରହୁଛନ୍ତି, ଆପଣଙ୍କ ଅଫିସ ଜବ୍ ଅଛି, ପୁରା ଦିନ ଯାକ 8-10 ଘଣ୍ଟା ବସିକି ରହୁଛନ୍ତି, ତାହେଲେ ଏଇ କାଲକୁଲେସନଟା ଆପଣଙ୍କ body weight into 2.2 into 13, ଆପଣ 3-4 ଦିନ ଏକ୍ସରସାଇଜ କରୁଛନ୍ତି। ଯଦି ଆପଣ ମଡରେଟଲି ଆକ୍ଟିଭ ଅଛନ୍ତି, ମଡରେଟ ଆକ୍ଟିଭ ଅଛନ୍ତି, 3-4 ଦିନ ଏକ୍ସରସାଇଜ କରୁଛନ୍ତି ଆଉ ଦିନରେ 3ରୁ 5 ହଜାର ଷ୍ଟେପ୍ସ ଚାଲି ଦଉଛନ୍ତି, ଟିକେ ଆକ୍ଟିଭ ଅଛନ୍ତି, ତାହେଲେ body weight into 2.2 into 14 କରିଦିଅନ୍ତୁ। ଯାହା ଆସିବ ସେଇଟା ହେଲା ଆପଣଙ୍କ ମେଣ୍ଟେନାନ୍ସ କ୍ୟାଲୋରି। ଯଦି ଆପଣ ସପ୍ତାହରେ 3 ଦିନରୁ 5 ଦିନ ଏକ୍ସରସାଇଜ କରୁଛନ୍ତି ଆଉ 7500 ପାଖାପାଖି ଷ୍ଟେପ ବି ଚାଲି ଦଉଛନ୍ତି, ତାହେଲେ ଆପଣଙ୍କୁ ମେଣ୍ଟେନାନ୍ସ କ୍ୟାଲୋରି ପାଇବା ପାଇଁ body weight into 2.2 into 15 କରନ୍ତୁ, ସେଇଠି ଆସିଯିବ ଆପଣଙ୍କର ମେଣ୍ଟେନାନ୍ସ କ୍ୟାଲୋରି। ଯଦି ଆପଣ ହାଇଲି ଆକ୍ଟିଭ ଅଛନ୍ତି, ଆପଣ 4 ଦିନରୁ 6 ଦିନ ଏକ୍ସରସାଇଜ କରୁଛନ୍ତି, ଡେଲି 10,000 ଷ୍ଟେପ୍ସ ବି ଚାଲୁଛନ୍ତି କି କୌଣସି ଫିଜିକାଲ ଜବ୍ କରୁଛନ୍ତି ଯୋଉଥିରେ ଆପଣଙ୍କୁ ବହୁତ ହି ଫିଜିକାଲ ପରିଶ୍ରମ କରିବାକୁ ପଡୁଛି, ତାହେଲେ ଆପଣଙ୍କୁ body weight into 2.2 into 16 କରିବାକୁ ହବ ଆପଣଙ୍କ ମେଣ୍ଟେନାନ୍ସ କ୍ୟାଲୋରି ପାଇବା ପାଇଁ। ଏଇଟା ହେଲା ଇଜି we ଆପଣଙ୍କର ମେଣ୍ଟେନାନ୍ସ କ୍ୟାଲୋରି ପାଇବା ପାଇଁ। ହଁ, ଯେମିତି କହିଲି, ଏଇ ଯୋଉ ବାହାରିବ ଏଇଗୁଡା ମେଣ୍ଟେନାନ୍ସ କ୍ୟାଲୋରି, ଏଇଗୁଡା ସବୁ estimation, approximate value, exact value ନୁହେଁ, ମୁଁ ଆଗରୁ କହିଥିଲି। ଏଇଠି ତ ଆମେ ଜାଣିଗଲେ ଯେ ଆମର ମେଣ୍ଟେନାନ୍ସ କ୍ୟାଲୋରି କେତେ ବା ଆମେ ଟୋଟାଲ ଦିନରେ କେତେ କ୍ୟାଲୋରି ଦରକାର କରୁଛେ। ଫ୍ୟାଟ ଲସ୍ ପାଇଁ ଆମକୁ କ୍ୟାଲୋରି ଡେଫିସିଟ ଦରକାର, ମାନେ ଆମର ଦରକାର କ୍ୟାଲୋରିଠୁ କମ କ୍ୟାଲୋରି ଖାଇବାକୁ ହବ। ଏବେ ଆପଣ ଭାବୁଥିବେ ଯେ ମୁଁ ଆମ ଦରକାର କ୍ୟାଲୋରି ତ ପାଇଗଲି, ଏବେ ମୁଁ ଯେତେ ଅଧିକ ଡେଫିସିଟ କରିଦେବି, ଯେତେ କମ କ୍ୟାଲୋରି ଖାଇବି, ମୋର ୱେଟଟା ସେତେ ଜଲ୍ଦି ଜଲ୍ଦି ଖସିଯିବ। କିନ୍ତୁ ତାର ଡାଉନ ସାଇଡ ହେଲା, ଯେତେ ଆପଣ ଅଧିକ କ୍ୟାଲୋରି ଡେଫିସିଟ ରହିବେ, ଆପଣ ମସଲ ଲସ୍ ର ଚାନ୍ସ ଅଧିକ ହବ, ଆପଣଙ୍କର ହେଲ୍ଥ ଡିଗ୍ରେଡ ହବ, ଆପଣଙ୍କର ମେଟାବଲିଜିମ ବି ଧୀରେ ଧୀରେ କମ ହେଇଯିବ। ସେଇଟା optimum rate of fat loss ନୁହେଁ। ଏଇଥିରେ କେବଳ ୱେଟ୍ ଲସ୍ ହବ, ଆମକୁ ତ ଫ୍ୟାଟ ଲସ୍ କରିବାର ଅଛି। ତ କେତେ ଡେଫିସିଟ କ୍ରିଏଟ କରିବା କଥା? ଡେଫିସିଟ ଟାକୁ ମୁଁ ତିନିଟା କ୍ୟାଟେଗୋରୀ ଡିଭାଇଡ କରିଦେଇଛି, ସ୍ମଲ, ମଡରେଟ ଆଉ ଲାର୍ଜ। ଯୋଉମାନେ ଟିକେ ଅଧିକ ୱେଟ୍ ଅଛନ୍ତି, ଅଧିକ ବଡି ଫ୍ୟାଟ ପରସେଣ୍ଟେଜ ଅଛି, ତାଙ୍କ ପାଖରେ ବହୁତ ଗୁଡେ ଫ୍ୟାଟ ଷ୍ଟୋର ହେଇକି ରହିଛି, ବହୁତ ଗୁଡେ ଏନର୍ଜି ଷ୍ଟୋର ହେଇକି ରହିଛି ଲସ୍ କରିବା ପାଇଁ। ସେମାନେ ଅଧିକ ଡେଫିସିଟ ଆଫୋର୍ଡ କରିପାରିବେ। ତାଙ୍କ କ୍ଷେତ୍ରରେ 30ରୁ 35% ଡେଫିସିଟ କ୍ରିଏଟ କରିପାରିବେ। ଆଉ ଯେମିତି ଯେମିତି ଆପଣଙ୍କ ବଡି ଫ୍ୟାଟ କମ ହେଇ ହେଇ ଆସେ, ମସଲ ଲସ୍ ର ବି ଚାନ୍ସ ଅଧିକ ଥାଏ। ଯଦି ଜଣେ ଫଟୋସୁଟ କରିବା ପାଇଁ ଚାହୁଁଛି କି କମ୍ପିଟିସନ ଖେଳିବା ପାଇଁ ଚାହୁଁଛି, ତା ପାଖରେ ବେଶୀ ବଡି ଫ୍ୟାଟ ନାହିଁ, ତାହେଲେ ସେ କ୍ଷେତ୍ରରେ 10 to 15% deficit is enough। ଆଉ ମ୍ୟାକ୍ସିମମ୍ ଲୋକ ଯୋଉମାନେ ନର୍ମାଲ ସେପ୍ ଆଣ୍ଡ ସାଇଜରେ ଅଛନ୍ତି, ଖାଲି ପେଟଟା ବାହାରି ଯାଇଛି ଟିକେ, ତାଙ୍କ କ୍ଷେତ୍ରରେ 20 to 25% ବା ମଡରେଟ ଡେଫିସିଟ ଏନଫ। ଗୋଟେ ଏକ୍ଜାମ୍ପଲ ନେଇକି ବୁଝିବା। ଧରନ୍ତୁ ମୋର ୱେଟ୍ ହେଲା 80 କେଜି, ମୋର ପେଟଟା ଟିକେ ବାହାରି ଯାଇଛି। ମୁଁ ସପ୍ତାହରେ 3-4 ଦିନ ଏମିତି ଏକ୍ସରସାଇଜ କରେ, ଟିକେ ଆକ୍ଟିଭ ବି ଅଛି, ଚାଲିଦିଏ, 4-5 ହଜାର ବି ଏମିତି ଚାଲିଦିଏ। ତ ଫାଷ୍ଟ ମତେ କଣ କରିବାକୁ ହବ? ମୋର ମେଣ୍ଟେନାନ୍ସ କ୍ୟାଲୋରି ବାହାର କରିବାକୁ ହବ। ମେଣ୍ଟେନାନ୍ସ କ୍ୟାଲୋରି ବାହାର କେମିତି କରିବି? ଯୋଉ ଆମେ କାଲକୁଲେସନ ଫାଷ୍ଟ ବାହାର କରିଥିଲେ, ମୁଁ ଚୁଜ କରିବି 15, କାରଣ ମୁଁ ମଡରେଟଲି ଆକ୍ଟିଭ ଅଛି, ଟିକେ ଆକ୍ଟିଭ ଅଛି, 4-5 ହଜାର ମୁଁ ଚାଲି ଦଉଛି। ତ ମୋର ମେଣ୍ଟେନାନ୍ସ କ୍ୟାଲୋରି କେମିତି ବାହାରିବ? Body weight into 2.2 into 15। ତ ମୋ ବଡି ୱେଟ୍ ହେଲା 80 kg into 2.2 into 15 ହେଲେ ବାହାରିଲା 2640 କ୍ୟାଲୋରି। ଏଇଟା ହେଲା ମୋର ମେଣ୍ଟେନାନ୍ସ କ୍ୟାଲୋରି। ଏବେ ମୋର ଯେହେତୁ ଟିକେ ପେଟଟା ବାହାରି ଯାଇଛି, ତ ମତେ ମଡରେଟ ଡେଫିସିଟ ରହିବାକୁ ହବ, ମାନେ 20 to 25% ଡେଫିସିଟରେ କ୍ରିଏଟ କରିବାକୁ ହବ। ମାନେ ମତେ 2640ର 20 to 25% calorie କମ ଖାଇବାକୁ ହବ। ସେତିକି କ୍ୟାଲୋରି ଖାଇଲେ ମୁଁ ଫ୍ୟାଟ ଲସ୍ କରିବି। ମେଣ୍ଟେନାନ୍ସ କ୍ୟାଲୋରି ତ ମୋର 2640 ବାହାରିଲା। ଏଇଟାକୁ ମୁଁ ରାଉଣ୍ଡ କରିଦଉଛି, 2600 କରିଦଉଛି, ହେଲା। ଏବେ 2600 କ୍ୟାଲୋରିର ମୁଁ ମଡରେଟ ଡେଫିସିଟ କ୍ରିଏଟ କରିବି, 20 to 25%। ଧରନ୍ତୁ ମୁଁ 25% ମୁଁ ଡେଫିସିଟ କ୍ରିଏଟ କଲି, ହେଲେ କେତେ ବାହାରିଲା? 1980 କ୍ୟାଲୋରି ବାହାରିଲା। ଏଇଟାକୁ ଯଦି ମୁଁ ରାଉଣ୍ଡ କରିଦିଏ, ତାହେଲେ ଧରନ୍ତୁ ରାଉଣ୍ଡ କରିଦେଲି, 2000 କ୍ୟାଲୋରି ହେଲା। ମାନେ ମତେ ଡେଲି 2000 କ୍ୟାଲୋରି ଖାଇବାକୁ ହବ। 2000 କ୍ୟାଲୋରି ଖାଇଲେ ମୋର ଫ୍ୟାଟ ଲସ୍ ହବ।
ଏଇଗୁଡ଼ା ସବୁ ଆପଣଙ୍କ ଗାଇଡଲାଇନ, ରୁଲ୍ସ ନୁହେଁ। ତ ସବୁବେଳେ ଆପଣଙ୍କୁ ସିଚୁଏସନ ଅବଜର୍ଭ କରିବାକୁ ପଡିବ। ସିଚୁଏସନ ଅବଜର୍ଭ କରିକି ଆପଣଙ୍କୁ ସେ ଅନୁସାରେ ଆଡଜଷ୍ଟ କରିବାକୁ ପଡିବ। ଯେମିତି ମୁଁ କହିଲି, ଏଇଠି ଆପଣଙ୍କର ମେଣ୍ଟେନାନ୍ସ କ୍ୟାଲୋରି ହେଲା 2640 ବାହାରୁଛି। ଏଇଟା ଏକ୍ଜାକ୍ଟ ନମ୍ବର ନୁହେଁ, ମେ ବି ଏଇଟା ଆପ୍ରୋକ୍ସିମେଟ ଭ୍ୟାଲୁ। ମେ ବି ଆପଣଙ୍କର ମେଣ୍ଟେନାନ୍ସ କ୍ୟାଲୋରି 2800 ହେଇପାରେ କି 2900 ହେଇପାରେ କି 2000 ବି ହେଇପାରେ। ସେଇଟା ଦେଖିବାକୁ ପଡିବ ଆପଣଙ୍କୁ। ସପ୍ତାହେ 2 ସପ୍ତାହ ଆପଣ ଧରନ୍ତୁ 2600 କ୍ୟାଲୋରି ଖାଇଲେ ଯଦି ଆପଣଙ୍କ ୱେଟ୍ ବଢୁଛି, ସପ୍ତାହେ ପରେ ଆପଣଙ୍କ ୱେଟ୍ ଯଦି ବଢୁଛି, ତାହେଲେ ଆପଣ ସରପ୍ଲସରେ ଅଛନ୍ତି, ତାହେଲେ ଆପଣଙ୍କୁ 200-300 କ୍ୟାଲୋରି କମ କରିବାକୁ ହବ। ସେମିତି ଯଦି ଆପଣ 2600 କ୍ୟାଲୋରି ଖାଇଲେ ଯଦି ଆପଣଙ୍କ ୱେଟ୍ ମେଣ୍ଟେନ ହଉଛି, ତାହେଲେ ସେଇଟା ଆପଣଙ୍କ ମେଣ୍ଟେନାନ୍ସ କ୍ୟାଲୋରି। ଯଦି ଆପଣଙ୍କ ୱେଟ୍ କମ ହଉଛି, ତାହେଲେ ଆପଣ ଅଲରେଡି ଡେଫିସିଟରେ ଅଛନ୍ତି। ସେଇଟା ଆପଣଙ୍କୁ ଅବଜର୍ଭ କରିବାକୁ ହବ ଆଉ ସେଇ ଅନୁସାରେ ଆପଣଙ୍କୁ ଏଇ ନମ୍ବର ଗୁଡା ଆଡଜଷ୍ଟ କରିବାକୁ ହବ, କାରଣ ଏଗୁଡା ସବୁ ସମସ୍ତଙ୍କର ଅଲଗା ଅଲଗା ଥାଏ। ଏଇଗୁଡା ସବୁ ହେଲା ଗାଇଡଲାଇନ। ତ ଆମେ ବାହାର କରିଦେଲେ ଆମର ମେଣ୍ଟେନାନ୍ସ କ୍ୟାଲୋରି କେତେ, ତ ଫ୍ୟାଟ ଲସ୍ କରିବା ପାଇଁ ଆମକୁ କେତେ କ୍ୟାଲୋରି ଖାଇବାକୁ ପଡିବ। ତ ଏବେ ଆମେ ଜାଣିବା ଆମକୁ କେତେ ପ୍ରୋଟିନ ଖାଇବାକୁ ହେବ, କେତେ ଫ୍ୟାଟ ଖାଇବାକୁ ହେବ, କେତେ କାର୍ବୋହାଇଡ୍ରେଟ ଖାଇବାକୁ ପଡିବ। ଆମେ ଜାଣିଛେ ଯେ ଏନର୍ଜି ଆମକୁ ତିନିଟା ମାକ୍ରୋନ୍ୟୁଟ୍ରିଏଣ୍ଟରୁ ମିଳେ, କାର୍ବୋହାଇଡ୍ରେଟ, ଫ୍ୟାଟ ଆଉ ପ୍ରୋଟିନ। କାର୍ବୋହାଇଡ୍ରେଟ ରୁ 4 କ୍ୟାଲୋରି ମିଳେ, ଫ୍ୟାଟ ରୁ 9 କ୍ୟାଲୋରି, ପ୍ରୋଟିନ ରୁ ବି 4 କ୍ୟାଲୋରି ମିଳେ। ୱାନ୍ସ ଆପଣ ନିଜର କ୍ୟାଲୋରି ବଜେଟ ଡିସାଇଡ କରିଦେଲା ପରେ ଫାଷ୍ଟ ଆପଣଙ୍କୁ ଯୋଉଟା ଡିସାଇଡ କରିବାକୁ ହବ, ଆପଣଙ୍କୁ କେତେ ପ୍ରୋଟିନ ଖାଇବାକୁ ହବ, ସେଇଟା ଡିସାଇଡ କରିବାକୁ ହବ। ଆରଡିଏ ଅନୁସାରେ ଗୋଟେ ଲୋକକୁ ଇଭିନ୍ if ସେ ଏକ୍ସରସାଇଜ ନ ବି କରୁଛି, ସେ ବସିକି ରହୁଛି ଦିନ ଯାକ, ସେଡେଣ୍ଟାରୀ ଲାଇଫଷ୍ଟାଇଲ ମେଣ୍ଟେନ କରୁଛି, ହେଲେ ବି ତାକୁ 0.8 gram to 1 gram per kg of his body weight protein ଦରକାର ହୁଏ। କିନ୍ତୁ ଯେ ଆପଣ ଯଦି ରେଜିଷ୍ଟାନ୍ସ ଟ୍ରେନିଂରେ ଇନଭଲ୍ଭ ଅଛନ୍ତି, ଫିଜିକାଲି ଆକ୍ଟିଭ ଅଛନ୍ତି, ତାହେଲେ ଆପଣଙ୍କୁ ପ୍ରୋଟିନ ରିକ୍ୱାରମେଣ୍ଟ ଅଧିକ। ମୁଁ ଏଠି ଆଜୁମ କରୁଛି ଯେ ଆପଣ ରେଜିଷ୍ଟାନ୍ସ ଟ୍ରେନିଂରେ ଇନଭଲ୍ଭ ଅଛନ୍ତି, ତ ଆପଣଙ୍କୁ ଅଧିକ ପ୍ରୋଟିନ ଦରକାର। ଯଦି ଜଣେ ଅପ୍ଟିମମ୍ ହେଲ୍ଥ ପାଇଁ 1.6 to 2 gram per kg of his body weight protein ଦରକାର ହବ। 1.6 to 2.2 gram per kg of his body weight protein ଦରକାର ହବ। ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଆପଣ 1 ଗ୍ରାମ, 1 ଗ୍ରାମ, ଯଦି ଆପଣ ପୁରା ନୂଆ ଅଛନ୍ତି, 1 gram per kg of your body weight start କରନ୍ତୁ। ଗ୍ରାଜୁଆଲି ଧୀରେ ଧୀରେ 2-3 ସପ୍ତାହ ପରେ 10 ଗ୍ରାମ ଲେଖା ପ୍ରୋଟିନ ଆଡ କରନ୍ତୁ ଆଉ ଧୀରେ ଧୀରେ ସେଟାକୁ 1.6 to 2 gram, 2 gram per kg of your body weight ନେଇକି ଯାଆନ୍ତୁ। ଯେତେ ଆପଣ ଅଧିକ ଇଣ୍ଟେନ୍ସିଟିରେ ଏକ୍ସରସାଇଜ କରୁଛନ୍ତି, ଆପଣଙ୍କୁ ଅଧିକ ପ୍ରୋଟିନ ଦରକାର ହବ। 2 gram per kg of your body weight ର ପ୍ରୋଟିନ ଅଧିକ କାହାକୁ ଦରକାର ନାହିଁ, କେତେ ସ୍ପେଶାଲ ପପୁଲେସନ ପାଇଁ ଦରକାର ହୁଏ, ଯେମିତି କିଛି ଓଲ୍ଡର ପପୁଲେସନ ମାନଙ୍କ ପାଇଁ, ମାନେ ବୁଢା ଲୋକଙ୍କ ପାଇଁ ତାଙ୍କୁ ଅଧିକ ପ୍ରୋଟିନ ଦରକାର ହୁଏ, କାରଣ ବୟସ ବଢିବା ସହିତ ଆମର ମସଲ ମାସ୍ ବି ଧୀରେ ଧୀରେ ଝଡ଼ିଯାଏ। ତ ଅଧିକ ପ୍ରୋଟିନ ଖାଇଲେ ମସଲ ମାସ୍ ମେଣ୍ଟେନ ହେବାରେ ବି ତାଙ୍କୁ ହେଲ୍ପ କରେ। ତ ମ୍ୟାକ୍ସିମମ୍ ରଖନ୍ତୁ 2 gram per kg of your body weight। ତ ଆଇଡିଆଲ ଯଦି ଦେଖିବାକୁ ଯାଆନ୍ତି, ତାହେଲେ 1.8 gram per kg of your body weight protein ଜଣକୁ ଦରକାର। ଏବେ ମୁଁ ଯେମିତି ଦେଖିଥିଲି, ମୋର ୱେଟ୍ ହଉଛି 80 କେଜି, ମୋର ୱେଟ୍ ହଉଛି 80 କେଜି, ତ ମତେ 1.8 gram per kg of my body weight protein ଦରକାର ହଉଛି। ତ 1.8 ଯଦି ମୁଁ କରିଦିଏ, ତାହେଲେ କେତେ ଆସିଲା? 144 ଗ୍ରାମ। ମତେ ଟୋଟାଲ ଦିନରେ 144 ଗ୍ରାମ ପ୍ରୋଟିନ ଦରକାର। ପୁଣି ଏଇଟା ଏକ୍ଜାକ୍ଟ ନମ୍ବର ନୁହେଁ, ଏଇଟା ମେ ବି 140 ହେଇପାରେ। ମୁଁ ଏଇଟାକୁ 140 ଧରି ଦଉଛି, ହେଲା। ଏଇଟାକୁ ମୁଁ 140 ଗ୍ରାମ ମତେ ପ୍ରୋଟିନ ଦରକାର। ଏବେ ସେଇଟା ବି ଏକ୍ଜାକ୍ଟ ନୁହେଁ, ହେଇପାରେ ଆପଣ 130 ବି ଖାଇପାରନ୍ତି, 150 ଗ୍ରାମ ବି ଖାଇପାରନ୍ତି, ସେମିତି କିଛି ନୁହେଁ। ସେ ଟିକେ ଏପଟ ସେପଟ ହୁଏ, ଚଳେ, ସେଗୁଡା ବେଶୀ କିଛି ଫରକ ପଡେନି। ତ ପ୍ରୋଟିନ ରିକ୍ୱାରମେଣ୍ଟ ଆମେ ବାହାର କରିଦେଲେ, ଆମକୁ ଟୋଟାଲ ଦିନରେ 140 ଗ୍ରାମ ପ୍ରୋଟିନ ଦରକାର ହେଲା। 140 ଗ୍ରାମରୁ ପ୍ରୋଟିନରୁ କେତେ କ୍ୟାଲୋରି ବାହାରିବ? ଏଠି ଅଛି, ଆମେ 1 ଗ୍ରାମ ପ୍ରୋଟିନରୁ 4 କ୍ୟାଲୋରି ମିଳୁଛି, ମାନେ 140 ଗ୍ରାମ ପ୍ରୋଟିନରୁ 560 କ୍ୟାଲୋରି ଆମକୁ ମିଳିବ। 140 ଗ୍ରାମରୁ ଆମକୁ 560 କ୍ୟାଲୋରି ମିଳିଲା। ପ୍ରୋଟିନ ଡିସାଇଡ କରିଦେଲେ, ଏବେ ଡିସାଇଡ କରିବା ଫ୍ୟାଟ, ଆମକୁ କେତେ ଫ୍ୟାଟ ଖାଇବା ଦରକାର। ଫ୍ୟାଟ ବି ଗୋଟେ ଆମର ବହୁତ ଏସେନ୍ସିଆଲ ମାକ୍ରୋନ୍ୟୁଟ୍ରିଏଣ୍ଟ। ଏଇଟା ଆମର ବ୍ରେନ୍ ହେଲ୍ଥ ପାଇଁ ଦରକାର। ଆମର ସେଲ୍ ମେମ୍ବ୍ରେନ୍ ବି ଏଇଥିରେ ତିଆରି ହୁଏ। ଆମର ଯୋଉ ଆଣ୍ଡ୍ରୋଜେନ ହରମୋନ ଅଛି, ଟେଷ୍ଟୋଷ୍ଟେରନ, ଇଷ୍ଟ୍ରୋଜେନ, ଏଗୁଡ଼ା ସବୁ ଏ ଫ୍ୟାଟ ରୁ ହିଁ ହେଇଥାଏ। ତ ସର୍ଭାଇଭ କରିବା ପାଇଁ ଆମକୁ ମିନିମମ୍ ଫ୍ୟାଟ ବି ଦରକାର। ଗୋଟେ ଲୋକକୁ minimum 20 to 30% of his total calorie fat ଦରକାର। ଏଠି ଆମେ କେତେ ଖାଉଛେ? 2000 କ୍ୟାଲୋରି ଖାଉଛେ। 2000 କ୍ୟାଲୋରିର 20 to 40% fat ଦରକାର ହେଲା। ଆମେ ଲୋୟର ସାଇଡଟା ନେଇଯିବା, 20% ଧରନ୍ତୁ ନେଇଯିବା। ତ 2000 20% କେତେ ହଉଛି? 400 କ୍ୟାଲୋରି ହଉଛି। 400 କ୍ୟାଲୋରି ଆମର ଫ୍ୟାଟ ରୁ ଆସିବା ଦରକାର। ଗୋଟେ ଗ୍ରାମ ଫ୍ୟାଟ ରୁ 9 କ୍ୟାଲୋରି ଆସୁଛି। 400 କ୍ୟାଲୋରି ଫ୍ୟାଟ ରୁ କେତେ କ୍ୟାଲୋରି, 400 କ୍ୟାଲୋରି ରୁ କେତେ ଗ୍ରାମ ଫ୍ୟାଟ ହବ? ଡିଭାଇଡ ବାଇ 9 କରିଦେଲେ 9 ଚଉ 36, 44 45 ଗ୍ରାମ ଫ୍ୟାଟ ଆସୁଛି। ଏଇଟା ରାଉଣ୍ଡ କରିଦେଇକି ମୁଁ 45 କରିଦଉଛି, ହେଲା। ତ ମତେ ଟୋଟାଲ ଦିନରେ କେତେ 140 ଗ୍ରାମ ପ୍ରୋଟିନ, 45 ଗ୍ରାମ ଫ୍ୟାଟ ଖାଇବାକୁ ହବ। ଏବେ ଆମେ ବାହାର କରିଦେଲେ କେତେ ଗ୍ରାମ ପ୍ରୋଟିନ ଖାଇଲେ, କେତେ ଗ୍ରାମ ଫ୍ୟାଟ ଖାଇଲେ। ଆମେ 140 ଗ୍ରାମ ପ୍ରୋଟିନ ବାହାର କଲେ, 45 ଗ୍ରାମ ଫ୍ୟାଟ ଆମର ସେତିକି ଦରକାର ଅଛି। ଟୋଟାଲ କ୍ୟାଲୋରି କେତେ ହେଲା ଆମର? 560 ପ୍ଲସ 400, 960 କ୍ୟାଲୋରି ପଳେଇଲା। 2000 କ୍ୟାଲୋରିରୁ ଫ୍ୟାଟ ଆଉ ପ୍ରୋଟିନ ମିଶିକି 960 ହେଲା। ଆଉ ବାକି କେତେ ରହିଲା? 1040। ଏତିକି କ୍ୟାଲୋରି ଆମକୁ କାର୍ବରୁ, ବାକି ଯୋଉ ରେଷ୍ଟ କ୍ୟାଲୋରି ରହିଲା ସେଇଟା ଆମକୁ କାର୍ବରୁ ଫୁଲଫିଲ କରିବାକୁ ହବ। 1 ଗ୍ରାମ କାର୍ବୋହାଇଡ୍ରେଟ ରୁ 4 କ୍ୟାଲୋରି ମିଳେ, ମାନେ 140, 1040 କ୍ୟାଲୋରି ଆମକୁ 4 ଦୁଣେ 8, 2, 424, ମାନେ 260 ଗ୍ରାମ କାର୍ବୋହାଇଡ୍ରେଟ ଖାଇଲେ ଆମକୁ 1040 କ୍ୟାଲୋରି ମିଳିବ। ହେଲା, ଆମେ ଡିସାଇଡ କରିଦେଲେ ଆମକୁ 140 ଗ୍ରାମ ପ୍ରୋଟିନ, 45 ଗ୍ରାମ ଫ୍ୟାଟ ଆଉ 260 ଗ୍ରାମ କାର୍ବୋହାଇଡ୍ରେଟ ଖାଇବାର ଅଛି, ଡିସାଇଡ କରିଦେଲେ। ହେଲା। ଆଉ ଗୋଟେ ଖୁସିର କଥା, ଆପଣଙ୍କୁ ଏତେ ସବୁ କାଲକୁଲେଟ କରିବାକୁ ପଡିବନି। ଆପଣଙ୍କୁ ଖାଲି ପ୍ରୋଟିନ 140 ଗ୍ରାମ ଆଉ ଟୋଟାଲ କ୍ୟାଲୋରି ଏତିକି କାଲକୁଲେଟ କଲେ ବି ଆପଣଙ୍କୁ ସେମ୍ ହିଁ ରେଜଲ୍ଟ ମିଳିବ। ଫ୍ୟାଟ ଆଉ କାର୍ବୋହାଇଡ୍ରେଟ ରେସିଓ ଏତେ କିଛି ମ୍ୟାଟର କରେନି। ଆପଣଙ୍କୁ ସେଗୁଡା କାଲକୁଲେଟ ନ କଲେ ବି ଆପଣ ସେମ୍ ରେଜଲ୍ଟ ପାଇବେ। ଏଇଗୁଡା ଆପଣ ନିଜର ପ୍ରିଫରେନ୍ସ, ଟେଷ୍ଟ ଅନୁସାରେ ଆପଣ ଖାଇପାରିବେ। ଜଣେ ଜଣେ ଲୋକଙ୍କୁ ଅଧିକ କାର୍ବୋହାଇଡ୍ରେଟ ଖାଇଲେ ଭଲ ଲାଗେ, ଜଣେ ଜଣେ ଲୋକଙ୍କୁ ଅଧିକ ଫ୍ୟାଟ ଖାଇଲେ ଭଲ ଲାଗେ। ତ ଡିପେଣ୍ଡ କରେ ଆପଣ ନିଜର ଟେଷ୍ଟ ଆଉ ପ୍ରିଫରେନ୍ସ ଅନୁସାରେ ସେଇଟାକୁ ଭ୍ୟାରି କରନ୍ତୁ। ବେଶୀ କିଛି ଫରକ ପଡେନି। ଆପଣ ଖାଲି ପ୍ରୋଟିନ କାଉଣ୍ଟ କରିକି, ଆପଣ କ୍ୟାଲୋରି କାଉଣ୍ଟ କରିକି ବି ଆପଣ ସେମ୍ ରେଜଲ୍ଟ ପାଇପାରିବେ। ଏବେ ଭାବୁଥିବେ, ମତେ କଣ ଜୀବନ ଯାକ ଏମିତି ସବୁ କାଲକୁଲେଟ କରିକି ଖାଇବାକୁ ପଡୁଥିବ? ଆନ୍ସର ହେଲା ନା, ସେମିତି କିଛି ନୁହେଁ। ଆପଣଙ୍କୁ ଜୀବନ ଯାକ କାଲକୁଲେଟ କରିକି ଖାଇବାକୁ ହବନି। କିନ୍ତୁ ହଁ, ଗୋଟେ ଲାଇଫରେ ଥରେ ଆଟଲିଷ୍ଟ 6-7 ମାସ ଆପଣଙ୍କୁ କାଲକୁଲେଟ କରିକି ଖାଇବାକୁ ହବ। ୟାର ଆଡଭାଣ୍ଟେଜ ହେଲା, ଆପଣଙ୍କୁ କାଲକୁଲେଟ କରିକି ଖାଇଲେ ଆପଣ ଯୋଉ ମଡର୍ନ ଏନଭାରମେଣ୍ଟ ଅଛି, ମଡର୍ନ ଫୁଡ ଏନଭାରମେଣ୍ଟ ଅଛି, ତା ବିଷୟରେ ବହୁତ କିଛି ଜାଣିପାରିବେ। ଫୁଡ ବିଷୟରେ ଜାଣିପାରିବେ, ଫୁଡ ପୋର୍ସନ ବିଷୟରେ ଜାଣିପାରିବେ, ଆପଣଙ୍କୁ କେତେ କ୍ୟାଲୋରି ଦରକାର ହଉଛି ସେଇଟା ଜାଣିପାରିବେ। ଆପଣ ନିଜର ରିକ୍ୱାରମେଣ୍ଟ ଠିକ ସେ ଜାଣିପାରିବେ ଆଉ ସେଇଟା ହିଁ ଦରକାର। ଆପଣ ୱାନ୍ସ ସେ ଜାଣିପାରିଲା ପରେ ଆପଣ ଜାଣିପାରିବେ ଯେ କେତେ ଖାଇଲେ ମୁଁ ଆକ୍ଚୁଆଲି ଏଇ ୱେଟଟା ମେଣ୍ଟେନ କରିକି ରହୁଛି। ସେଇଟା ହ୍ୟାବିଟ୍ସ ହେଇଯିବ, ଆପଣଙ୍କ ଲାଇଫଷ୍ଟାଇଲ ହେଇଯିବ। ଇଭିନ୍ ଆପଣ ତାପରେ ବି ସେଇ ଯେତେବେଳେ ବି ଖାଇବେ, ସେଇ ପୋର୍ସନ ଅନୁସାରେ ହିଁ ଖାଇବେ, ଯୋଉ ଦ୍ୱାରା କି ଆପଣଙ୍କ ୱେଟ୍ ବି ସେଇ ସେମ୍ ମେଣ୍ଟେନ ରହିବ ଆଉ ଆପଣ ହେଲ୍ଦି ବି ରହିବେ, ଫିଟ୍ ବି ରହିବେ। ଆଶା କରେ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁନି, କୌଣସି ସଜେସନ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଦେଇପାରନ୍ତି। ଯଦି କିଛି କ୍ୱେଶ୍ଚନ ବି ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମତେ କମେଣ୍ଟ ସେକ୍ସନରେ ପଚାରି ପାରନ୍ତି। ତ ପୁଣି ଦେଖା ହେବା ଆର ସପ୍ତାହ ପୁଣି ଆଉ ଗୋଟେ ଭିଡ଼ିଓରେ। ସେବେ ଯାଏ ବାଏ ବାଇ।